ନମସ୍କାର, ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ପ୍ରତିଦିନ ନୂଆ ନୂଆ ଖୁଲାସା କରୁଛି। ଗୋଟିଏ ପଟେ ଗିରଫ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଦୁଇ ଦଫାରେ ନଗଦ 50 କୋଟି ଟଙ୍କା ମିଳିଛି। ସୂଚନା ଅନୁସାରେ ଅନ୍ୟପକ୍ଷରେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସମେତ ଚାରି ଜଣ ମହିଳା ଇଡିର ରାଡରରେ ରହିଛନ୍ତି। ଏହି ଚଢ଼ାଉ ସମୟରେ ପି ଲେଖାଥିବା ହୀରା ମୁଦି ମିଳିଛି। ଏଥିସହିତ ଅର୍ପିତାଙ୍କ ଘରୁ ସେକ୍ସ ଟୟ ମଧ୍ୟ ଜବତ ହୋଇଛି। ଇଡି ଦ୍ୱାରା ଅନ୍ୟ କେତେକ ସ୍କାମର ଡକ୍ୟୁମେଣ୍ଟ ମଧ୍ୟ ଜବତ କରାଯାଇଛି। ମନମୋହନ ସିଂ ସରକାରରେ 10 ବର୍ଷର ଶାସନ କାଳରେ ଦେଶରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତଥା ଇଡିର ଚଢ଼ାଉ ଦ୍ୱାରା ମାତ୍ର 4000 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା ବେଳେ ନରେନ୍ଦ୍ର ମୋଦି ସରକାରରେ 8 ବର୍ଷର ଶାସନ କାଳରେ 1 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ମନମୋହନ ସିଂ ସରକାର ଅମଳରେ ଇଡି ତରଫରୁ ମାତ୍ର 112ଟି ଜାଗାରେ ଚଢ଼ାଉ କରାଯାଇଥିଲା ବେଳେ 1867 ମାମଲା ଦାୟର କରାଯାଇଥିଲା। ଏପଟେ ମୋଦି ଶାସନ କାଳରେ 2974ଟି ଚଢ଼ାଉ କରାଯାଇ 3555ଟି ମାମଲା ଦାୟର କରାଯାଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଗୋଆ ବାର୍ ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କରିଥିବା ମାନହାନି କେସ୍ର ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବାର୍ ବିବାଦକୁ କେନ୍ଦ୍ର କରି କଂଗ୍ରେସର କିଛି ନେତା ସ୍ମୃତି ଇରାନୀଙ୍କ ଝିଅକୁ ଟାର୍ଗେଟ କରିଥିଲେ। ଏହା ବିରୁଦ୍ଧରେ ସ୍ମୃତି ଇରାନୀ କୋର୍ଟରେ ମାନହାନି କେସ୍ କରିଥିଲେ। ଆଜି ହାଇକୋର୍ଟ କଂଗ୍ରେସ ନେତା ଜୟରାମ ରମେଶ, ପବନ ଖେଡ଼ା ଓ ନେତା ଡିସୁଜାଙ୍କୁ ସମନ କରିଛନ୍ତି। ଏଥିସହିତ ସେମାନେ ବାର୍ ବିବାଦକୁ ନେଇ କରିଥିବା ଟ୍ୱିଟକୁ ତୁରନ୍ତ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସ୍ମୃତି ଇରାନୀ କଂଗ୍ରେସର ତିନି ନେତାଙ୍କ ବିରୁଦ୍ଧରେ ଦାଖଲ କରିଥିବା ସିଭିଲ ଡିଫାମେସନ କେସ୍ର ଶୁଣାଣି ଅଗଷ୍ଟ 18 ହିଁ ହେବ। ଆଜି ସକାଳେ ରାଉରକେଲା ସହରର ସେକ୍ଟର 16 ଅଞ୍ଚଳର ଶିବାଜୀ ନଗର ବସ୍ତିରେ ପ୍ରେମିକର ଘର ଆଗରେ ଗଛରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ସୋନୁ ବଡ଼ାଇକ। ଆଜି ସକାଳେ ସୋନୁଙ୍କ ମୃତଦେହ ଯୁବତୀଙ୍କ ଘର ସାମ୍ନାରେ ଥିବା ଗଛରେ ଓହଳିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଏଥିନେଇ ପରିବାର ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ସୋନୁଙ୍କ ମୃତଦେହ ନିକଟରେ ତାଙ୍କର ଚପଲ ଓ ବିଭିନ୍ନ ସ୍ଥାନରେ ରକ୍ତ ଛିଟା ପଡ଼ିଛି। ତାଙ୍କୁ ହତ୍ୟା କରାଯାଇଥିବା ଯୁବକଟିର ପତ୍ନୀ ଅଭିଯୋଗ କରିଛନ୍ତି। ମୁମ୍ବାଇରେ ମୂଷା ମାରିବା ଲାଗି ଥିବା ବିଷାକ୍ତ ଟମାଟୋଟିକୁ ମ୍ୟାଗି ନୁଡୁଲରେ ପକାଇ ଖାଇବା ପରେ ଜଣେ 35 ବର୍ଷ ବୟସ୍କା ମହିଳାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ମାଲାଡ ପଶ୍ଚିମର ପାସ୍କାଲ ୱାଡ଼ିରେ ଘଟିଛି ବୋଲି, ଯେଉଁଠି ମୃତ ରେଖା ନିଷାଦ ତାଙ୍କ ସ୍ୱାମୀ ଓ ଭାଉଜଙ୍କ ସହ ରହୁଥିଲେ। ସେ ଘରର ମୂଷାମାନଙ୍କୁ ମାରିବା ପାଇଁ କିଛି ଟମାଟୋରେ ବିଷ ବୋଳିଥିଲେ। ଭୁଲରେ ସେ ଏହି ଟମାଟୋକୁ ନୁଡୁଲରେ ମିଶ୍ରଣ କଲେ ଆଉ ସେଇ ନୁଡୁଲ ଖାଇବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ସତାବାଡ଼ି ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ସେ ପ୍ରାଣତ୍ୟାଗ କରିଥିଲେ। ଏଥିସହିତ ଆଜିର ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର।